ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର କେତେକ ସ୍ଥାନରେ ଲାଗୁ ହୋଇପାରେ ସଟଡାଉନ ଭଳି ଶକ୍ତ କଟକଣା। ଦେଶର କେତେକ ସ୍ଥାନରେ ଲାଗୁ ହୋଇପାରେ ସଟଡାଉନ ଭଳି ଶକ୍ତ କଟକଣା। ଯେଉଁ ସ୍ଥାନଗୁଡ଼ିକରେ ଦୈନିକ ସଂକ୍ରମଣର ହାର 10%ରୁ ଅଧିକ ରହିଛି ଓ 60%ରୁ ଅଧିକ ରୋଗୀ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ସେସବୁ ଅଞ୍ଚଳରେ ସଟଡାଉନ ଲାଗୁ ହୋଇପାରେ। ଏଭଳି ଅଞ୍ଚଳରେ କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେହି ବୈଠକରେ ଆଲୋଚନା ପରେ କରୋନା ହଟସ୍ପଟ 150ଟି ଜିଲ୍ଲାରେ କିଛି ଦିନ ପାଇଁ ସଟଡାଉନ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି କୁହାଯାଉଥିଲା। ହେଲେ ଗତକାଲି କେତେକ ସ୍ଥାନରେ ସପ୍ତାହାନ୍ତ ଲକଡାଉନ ଲାଗୁ ହୋଇଛି। ତେଣୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ସୋମବାରଠାରୁ ଆଉ କିଛି କଟକଣା ଲାଗିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 2, ଆଜି ଆସିବ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ। ଫୋକସରେ ପଶ୍ଚିମବଙ୍ଗ ରେଜଲ୍ଟ। ଆଜି ଆସିବ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନର ଫଳାଫଳ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପଣ୍ଡୁଚେରୀର କିଏ କ୍ଷମତାକୁ ଆସିବ, ଏହି ଫଳାଫଳରୁ ସ୍ପଷ୍ଟ ହେବ। ବିଶେଷ କରି ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର ରହିଛି, କାରଣ ଏଠାରେ କେନ୍ଦ୍ରରେ ଗାଦିରେ ଥିବା ବିଜେପି ଓ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ବିଜେପି ତାର ସମସ୍ତ କଳବଳ କୌଶଳକୁ ଲଗାଇ ଦେଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଦଳର ଏକାଧିକ ମନ୍ତ୍ରୀ ସେଠାରେ ମାରାଥନ ପ୍ରଚାର କରିଥିଲେ। ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ତୀବ୍ର ବିରୋଧୀ ଭାବେ ଜଣାଶୁଣା ତୃଣମୂଳର ମୁଖ୍ୟ ମମତା ବାନାର୍ଜୀ ପାଇଁ ଏହି ନିର୍ବାଚନ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ଯଦି ବିଜୟୀ ହେବେ, ତେବେ ବିରୋଧୀ ଶିବିରରେ ସେ ଏକ ବଡ଼ ଚେହେରା ଭାବେ ଉଭା ହେବେ। ଅନ୍ୟପଟେ ଯଦି ପରାସ୍ତ ହେଉଛନ୍ତି, ତେବେ ବିଜେପି ପୂର୍ବ ଭାରତର ଅନ୍ୟ ରାଜ୍ୟକୁ ଫୋକସ୍ କରିବ ବୋଲି ପୂର୍ବରୁ ଘୋଷଣା କରିଛି। ନମ୍ବର 3, ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ପକ୍ଷରୁ ଅତିରିକ୍ତ 5 କେଜି ଚାଉଳ। କୋଭିଡର ଦ୍ୱିତୀୟ ଲହର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ମେ ମାସରୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ମେ ଓ ଜୁନ୍ 2 ମାସ ପାଇଁ ହିତାଧିକାରୀମାନଙ୍କୁ ଏହି ଅତିରିକ୍ତ ଚାଉଳ ମାଗଣାରେ ଦିଆଯିବ। ରାଜ୍ୟ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 12 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଇଛି। ପୂର୍ବରୁ କେନ୍ଦ୍ର ସରକାର ଏଭଳି ଘୋଷଣା କରିସାରିଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ଥିବା ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କୁ ମେ ଓ ଜୁନ୍ 2 ମାସ ପାଇଁ ଅତିରିକ୍ତ ଭାବେ 5 କେଜି ଚାଉଳ ବା ଗହମ ଦିଆଯିବା ସମ୍ପର୍କରେ ଘୋଷଣା କରାଯାଇଛି। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ହୋଇପାରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ବର୍ଷା ସହ କୁଆପଥର ମାଡ଼ ହେବା ନେଇ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରିର କିଛି ଅଞ୍ଚଳରେ ଝଡ଼ବର୍ଷା ସହ କୁଆପଥର ମାଡ଼ ହୋଇପାରେ। ନମ୍ବର 5, ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, 13 ତାରିଖରେ ନେଇପାରେ ବାତ୍ୟାର ରୂପ। ମେ ଦ୍ୱିତୀୟ ସପ୍ତାହରେ ଦାନା ବାନ୍ଧିପାରେ ଲଘୁଚାପ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଅନୁସାରେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଆଉ 13 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ଆକଳନ କରିନାହିଁ। ଗତ ବର୍ଷ ମେ ମାସ 13 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା 18 ତାରିଖରେ ବାତ୍ୟାର ରୂପ ନେଇଥିଲା। ନମ୍ବର 6, ଗୋଷ୍ଠୀ ସଂକ୍ରମଣ ଯୋଗୁଁ ରାଜ୍ୟରେ ବଢୁଛି ପଜିଟିଭ ସଂଖ୍ୟା। ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର କହିଲେ, ଆଗକୁ କେତେ ପଜିଟିଭ ଆସିବେ କହି ହେବନି ଆକଳନ। ରାଜ୍ୟରେ ବଢୁଥିବା କରୋନାର ଟ୍ରେଣ୍ଡକୁ ନେଇ ବରିଷ୍ଠ ଚିକିତ୍ସକଙ୍କ ମତ ହେଉଛି, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଲାଣି, ତେଣୁ ଏତେ ସଂଖ୍ୟାରେ ପଜିଟିଭ ଆସୁଛି।
ତେବେ କେତେ ପର୍ଯ୍ୟନ୍ତ ବଢ଼ିବ କହିହେବ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ରାଜ୍ୟରେ ଗତକାଲି ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେବା ପରେ ଏମିତି କହିବା ସହ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ତେବେ ଦିନକରେ ରାଜ୍ୟରେ 10,413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5887 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4526 ରହିଛି। ନମ୍ବର 7, କେଉଁ ଆଧାରରେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ? ବିକଳ୍ପ ବାଟ ଖୋଜିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। କେଉଁ ଆଧାରରେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ? ପ୍ରାକ୍ଟିସ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ ନା ଆଉ କିଛି ପନ୍ଥା ଆପଣେଇବେ? ପରୀକ୍ଷା ବାତିଲ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ନେଇ ଚିନ୍ତାରେ ଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ରାଜ୍ୟର କେତେକ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ସମ୍ପୃକ୍ତ ଜିଲ୍ଲାର ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପିଲାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ଆରମ୍ଭ କଲେଣି। ପ୍ରାକ୍ଟିସ ପରୀକ୍ଷା ବେଳେ ଯେଉଁ ପିଲା ଗୋଟିଏ ବିଷୟରେ 18 ମାର୍କ ରଖିଛି, ତାହାକୁ 80 ମାର୍କ କରିବା ଲାଗି ଅଭିଭାବକମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଘେରୁଛନ୍ତି। ଆଉ କିଛି ଅଭିଭାବକ ସିଧା ସିଧା ଉତ୍ତର ଖାତା ଘରକୁ ଦେବା ଲାଗି ଦାବି କରୁଛନ୍ତି। ରାଜ୍ୟର ଅନ୍ୟ ସ୍ଥାନ କଥା ଦୂରରେ ଥାଉ, ଗତ 4 ଦିନ ମଧ୍ୟରେ ରାଜଧାନୀର ତିନୋଟି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକମାନେ ଘେରି ପିଲାର ମାର୍କ ବଢ଼ାଇବା ପାଇଁ ଦାବି କରୁଛନ୍ତି। ନମ୍ବର 8, ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ୍ ଭି। କରୋନା ଭୂତାଣୁ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ଗତକାଲି ଆଉ ଏକ ଅସ୍ତ୍ର ପାଇଛି। ଗତକାଲି ରୁଷିଆ ନିର୍ମିତ କରୋନା ଟିକା ସ୍ପୁଟନିକ୍ ଭିର ପ୍ରଥମ ସଲ୍ଟ ରୁଷିଆରୁ ଆସି ଭାରତରେ ପହଞ୍ଚିଛି। ଏହି ଟିକା ଗତକାଲି ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଟିକା ଆସିବ। କୁହାଯାଉଛି ଯେ ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ କରୋନା ବିରୁଦ୍ଧରେ ସେମାନଙ୍କ ଲଢ଼େଇ ଜାରି ରଖୁଥିବା ବେଳେ ସ୍ପୁଟନିକ୍ ଭି ମିଳିବା ପରେ ଭାରତରେ ଟିକାକରଣ ଦ୍ରୁତ ଗତିରେ ବଢ଼ି ଚାଲିବ। ସୂଚନା ଥାଉକି ସ୍ପୁଟନିକ୍ ଭି ଟିକାକୁ Gamaleya National Research Institute of Epidemiology and Microbiology ଦ୍ୱାରା ବିକଶିତ କରାଯାଇଛି। ନମ୍ବର 9, କରୋନା ପାଇଁ ଷ୍ଟେଟ୍ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ଡାକ, ଇମେଲରେ ପଠାଇ କରିହେବ କେୱାଇସି ଯାଞ୍ଚ। ଦେଶରେ କରୋନା ସଂକ୍ରମଣ ଭୟଙ୍କର ବେଗରେ ବଢ଼ିଚାଲିଥିବାରୁ କେତେକ ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି ଗ୍ରାହକମାନଙ୍କୁ ନିଜର କେୱାଇସି ପରିଚୟ ସମ୍ପର୍କିତ କାଗଜପତ୍ର ଯାଞ୍ଚ ପାଇଁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଡାକ କିମ୍ବା ଇମେଲରେ ଆବଶ୍ୟକ କାଗଜପତ୍ର, ପରିଚୟପତ୍ରର ନକଲ ପଠାଇ କେୱାଇସି ଯାଞ୍ଚ କରିପାରିବେ। ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଶାଖାରେ ଭିଡ଼ କମାଯାଇପାରିବ। ସେହିପରି ଯଦି କୌଣସି ବ୍ୟାଙ୍କ ଖାତାର କେୱାଇସି ଅପଡେଟ୍ ନହେଲା, ତେବେ ଆସନ୍ତା ମେ 31 ପର୍ଯ୍ୟନ୍ତ କୌଣସି ଖାତାକୁ ଅଚଳ କରାଯିବ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, କରୋନା ଭୂତାଣୁ ପ୍ରଥମେ ଫୁସଫୁସକୁ ଆକ୍ରାନ୍ତ କରିଥାଏ। କରୋନାର ଦ୍ୱିତୀୟ ଲହରରେ ନୂଆ ପ୍ରଜାତିର ଭୂତାଣୁ ଦେଖାଦେଇଛି, ଯାହାର ସଂକ୍ରମଣ କ୍ଷମତା ବେଶ୍ ଅଧିକ। କରୋନା ଭୂତାଣୁର ପ୍ରଥମ କାମ ହେଲା ସେ ପ୍ରଥମେ ଫୁସଫୁସକୁ ନିଜର ନିୟନ୍ତ୍ରଣରେ ରଖିବ। ଫୁସଫୁସ ଦେଇ ବାୟୁମଣ୍ଡଳରୁ ଅମ୍ଳଜାନ ଶରୀରରେ ପ୍ରବେଶ କରିଥାଏ। ପ୍ରଥମେ ତାହା ଫୁସଫୁସର ଏପିଥେଲିୟମରେ ପହଞ୍ଚିଥାଏ। କରୋନା ସଂକ୍ରମିତ ହେବା ପରେ ଭୂତାଣୁ ପ୍ରଥମେ ସେହି ଝିଲ୍ଲିକୁ ନଷ୍ଟ କରିଥାଏ। ଝିଲ୍ଲି ନଷ୍ଟ ହେବା ପରେ ସେଠାରେ ପାଣି ଭଳି ଅଂଶ ଜମିଥାଏ, ଯାହାକୁ ନିମୋନିଆ ବୋଲି କହନ୍ତି। ପାଣି ଅଂଶ ଜମିବା ପରେ ରକ୍ତକୁ ଫୁସଫୁସ ଦେଇ ଆଉ ଅମ୍ଳଜାନ ଯାଇପାରେ ନାହିଁ। ସୁସ୍ଥ ଲୋକଙ୍କ ଶରୀରରେ ସେହି ଝିଲ୍ଲି ରାସ୍ତା ଦେଇ ଅମ୍ଳଜାନ ରକ୍ତରେ ମିଶିଥାଏ ଏବଂ ପୁଣି ସେହି ରାସ୍ତା ଦେଇ ଅଙ୍ଗାରକାମ୍ଳ ଫୁସଫୁସକୁ ଆସି ନିଶ୍ୱାସରେ ଶରୀରର ବାହାରକୁ ଯାଇଥାଏ। ସେହି ଝିଲ୍ଲି ନଷ୍ଟ ହୋଇଗଲା ପରେ ଧୀରେ ଧୀରେ ମଣିଷର ଶରୀର ଦୁର୍ବଳ ହୋଇପଡ଼ିଥାଏ। ଶରୀରରେ ଅମ୍ଳଜାନର ସ୍ତର କମିଯାଏ। ଯଦି ଅମ୍ଳଜାନର ସ୍ତର 94%ରୁ ତଳକୁ ଖସି ଆସିବ, ତେବେ ରୋଗୀଙ୍କୁ ଅମ୍ଳଜାନ ଦିଆଯାଇଥାଏ। ଶରୀରର ଅମ୍ଳଜାନ ସ୍ତର 70%କୁ ଖସି ଆସିଲେ ରୋଗୀଙ୍କ ମୃତ୍ୟୁ ଘଟିବାରେ ଯଥେଷ୍ଟ ସମ୍ଭାବନା ଥାଏ। ଏହା ହେଉଛି ଆମ ଶରୀରର ଅମ୍ଳଜାନ ଗ୍ରହଣର ବ୍ୟବସ୍ଥା, ଯାହାକି କରୋନାରେ ସଂକ୍ରମିତ ହେବା ପରେ ଧୀରେ ଧୀରେ ନଷ୍ଟ ହୋଇଯାଏ।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।